ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ନାୟକ ଫ୍ୟାମିଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ସମ୍ବର। ଦେଖନ୍ତୁ, ସମ୍ବର ବହୁତ କମ୍ ସମୟ ଭିତରେ ଆପଣମାନେ କେମିତି କରିବେ। ମୁଁ 15 ମିନିଟ୍ରେ ପ୍ରେସର୍ କୁକର୍ରେ ସମ୍ବର କରିଛି। ଆପଣମାନେ ନିହାତି ଏମିତି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ କେମିତି କରିଛି। କିଛି ପରିବା ନେଇଛି, ତା ସହିତ ମୁଁ କେମିତି କରୁଛି ପ୍ରୋସେସ୍ ଆପଣମାନେ ଦେଖନ୍ତୁ। 2ଟା ଟମାଟୋ ନେଇଛି, ସଜନା ଛୁଇଁ 3ଟା ନେଇଛି, ଆଉ ଜହ୍ନି ବି 2ଟା ନେଇଛି, ବାଇଗଣ ଆଉ ବୋଇତାଳୁ, କଖାରୁ ଯେଉଁଟା କୁହନ୍ତି। ତ ଆମେ ତାକୁ କାଟିକି ଛୋଟ ଛୋଟ କରିକି ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି ପିଆଜ ବି ଛୋଟ କରି ନେଇଛି, ଟମାଟୋ ଆଉ ଆମେ ରଖିଛି ନା ସଜନା ଛୁଇଁ, ବାଇଗଣ, ବୋଇତାଳୁ, ଜହ୍ନି ସବୁ ଛୋଟ ଛୋଟ କରିକି କାଟି ଦେଇକି ରଖିଛି, ଧୋଇ ଧାଇକି ଫ୍ରେଶ୍ କରି ରଖିଛି। ଆଉ ନେଇଛି ଆମର ହରଡ଼ ଡାଲି, ହରଡ଼ ଡାଲି ନେଇଛି। ଆପଣମାନଙ୍କ ଇଚ୍ଛା, ଆପଣମାନେ କେତିକି କ୍ୱାଣ୍ଟିଟିରେ ନେବେ। ହରଡ଼ ଡାଲି ଧୋଇକି ମୁଁ ରେଡ଼ି କରିଦେଲି ପ୍ରେସର୍ କୁକର୍ରେ ବସାଇବା ପାଇଁ। ତ ଆମେ ପ୍ରେସର୍ କୁକର୍ରେ ଯେହେତୁ ଆମେ କରିବା ହେଉଛି ସମ୍ବର ତିଆରି କରିବା, ସେଥିପାଇଁ ତା ସହିତ 4 କୋଲା ମୁଁ ପକାଇଛି ରସୁଣ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ସିଟି ମାରିଦେବା, 2ଟି ସିଟି ମାରିଦେବା। ଚାଲନ୍ତୁ ଆମେ ରେଡ଼ି କରିଦେବା। ତାପରେ ଆମେ କେମିତି ପ୍ରୋସେସ୍, ନେକ୍ସଟ ପ୍ରୋସେସ୍ ଆମେ କେମିତି କରିବା ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଆମେ ପ୍ରେସର୍ କୁକର୍ରେ ବସେଇକି 2ଟା ସିଟି ମାରିଦେବା। ଚାଲନ୍ତୁ ଦେଖନ୍ତୁ, 2ଟା ସିଟି ବି ହେଇଗଲା। ଏବେ ଆମେ ଦେଖନ୍ତୁ, ତାକୁ ଟିକେ ଘୋରି ନେବେ, ତାକୁ ପତଳା କରିବା ପାଇଁ ଟିକେ ରେଡ଼ି କରିଦେବେ। ତା ସହିତ ଆମେ ପରିବା ବି ପକାଇଦେବା। ପରିବା ପକାଇକି ଆମେ ହେଉଛି ଆଉ 2ଟା ସିଟି ମାରିଦେବା। ଗୋଟେ ହେଉ 2ଟା ହେଉ ସିଟି ମାରିଦେବେ। ଯେହେତୁ ଆମର ପରିବା ବି ମେଲ୍ଟ ହେବା ଦରକାର ନାହିଁ, ବେଶୀ ପରିବା ବି ରହିଥିବା ଦରକାର। ଯେହେତୁ ପରିବା ମେଲ୍ଟ ହେଇଗଲେ ତାର ସ୍ୱାଦ ଏତେ ଆସିବନି, ସେଥିପାଇଁ ଦେଖନ୍ତୁ ସ୍ୱାଦ ଅନୁସାରେ ମୁଁ ଲୁଣ, ହଳଦୀ, ସମ୍ବର ପାଉଡ଼ର, ତା ସହିତ ରଖିଛି ଚିଲି ପାଉଡ଼ର, ତେନ୍ତୁଳି ଆଉ ଫୁଟଣ, ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏମିତି ନେଇଛି ଆଉ ହିଙ୍ଗୁ ବି ନେଇଛି, ଆପଣମାନେ ଦେଖୁଥିବେ। ଆଉ ପରିବା ଦେଖନ୍ତୁ ଧୋଇ ଧାଇକି ରେଡ଼ି କରିଦେଲି। ଏବେ ଆମେ ପକାଇଦେବା ସେଇ ପ୍ରେସର୍ କୁକର୍ରେ ପକାଇ ଦେଇକି ଆଉ ଗୋଟେ ସିଟି ମାରିଦେବା। ଯେହେତୁ ପ୍ରେସର୍ କୁକର୍ରେ ସିଟି ମାରିଛନ୍ତି ମାନେ ତ ବେଶୀ ମାରିଲେ ଭଲ ନୁହେଁ, ତ ସେଥିପାଇଁ ଗୋଟିଏ କି 2ଟା ସିଟି ମାରିଦେବେ। ଦେଖନ୍ତୁ, ସବୁ ପକାଇକି ରେଡ଼ି କରିଦେବେ। ଛୁଙ୍କ ଦେବା ପାଇଁ ପଛର ରଖିଥିବେ, ଏଥିରେ ମୁଁ ପକାଉନାହିଁ, ଖାଲି ଲୁଣ ହଳଦୀ ପକାଇଦେବେ। ଯଦି ହେବ ହଳଦୀ ପଛରେ ପକାଇ ପାରିବେ, ଲୁଣ ଟିକେ ପକାଇ ପାରିବେ। ବର୍ତ୍ତମାନ ଲୁଣ ପକାଇକି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବେ। ଲୁଣ ପକାଇକି ସିଟି ମାରିଦେବେ। ଦେଖନ୍ତୁ, ସିଟି ମାରି ସାରିଲା ପରେ ଏବେ ଆମେ ଛୁଙ୍କ ଦେବା। ଚାଲନ୍ତୁ ସମ୍ବର ପାଇଁ ଛୁଙ୍କ ଦେବା। ଦେଖନ୍ତୁ, ପରିବା ବି ସିଝିଗଲା। ଦେଖନ୍ତୁ, ସବୁ ଗୋଟା ଗୋଟା ଅଛି, ଅଧିକ ମେଲ୍ଟ ହେଇନାହିଁ। ଏବେ ସମ୍ବରକୁ ଛୁଙ୍କ ଦେବା ପାଇଁ ହେଲେ ସୋରିଷ ତେଲ ମୁଁ ନେଇଛି। ତା ସହିତ ଆମେ ୟୁଜ୍ କରିବା ପଞ୍ଚଫୁଟଣ, ଗୋଟା ଜିରା, ସୋରିଷ ଏଥିରେ ପକାଇଦେବା ଆଉ ଭୃସଙ୍ଗ ପତ୍ର ବି ପକାଇବା ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ 2ଟି ନେଇଛି। ଆପଣମାନଙ୍କ ଇଚ୍ଛା, ଆପଣମାନେ ଶୁଖିଲା ଲଙ୍କା ବି ନେଇପାରିବେ। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ପକାଇଛି। ଦେଖନ୍ତୁ, ଏମିତି କରିକି କଞ୍ଚା ଲଙ୍କା ବି ପକାଇଦେଲି। ଏବେ ମୁଁ ଅଦା ଟିକେ, ସରି, ରସୁଣ ଟିକେ ଛେଚିକି ପକାଇଛି। ରସୁଣ ଟିକେ ଖଟା ଯେହେତୁ ପଡ଼ୁଛି, ଯେହେତୁ ଭଲ ଲାଗିବ। ତେଜପତ୍ର, ଭୃସଙ୍ଗ ପତ୍ର ପକାଉଛି। ଏଥିରେ ଛୁଙ୍କ ଦେଇଦେବା। ଦେଖନ୍ତୁ, ହିଙ୍ଗ ବି ପକାଇଲି, ହିଙ୍ଗୁ ପକାଇଲି। ଆମେ ଏକୁ ଟିକେ କଷି ନେବା। ଦେଖନ୍ତୁ, ଆଉ ଏଥିରେ ଟିକେ ଚିନି ପକାଇବେ। ଚିନି ତା ସହିତ ବି ଚିନି ପକାଇଦେଲି। ଚିନି ପକାଇକି ଟିକେ କଷି ନେବା। ଆଉ ଗୋଟା ମୁଁ କିଛି ପିଆଜ ବି କାଟି ରଖିଥିଲି। ପିଆଜ ଯେହେତୁ ଅଧିକ ମାନେ ପୋଡ଼ିଗଲେ ଭଲ ନୁହେଁ, ସେଥିପାଇଁ ମୁଁ ଲାଷ୍ଟକୁ ରଖିଥିଲି ପିଆଜ। ଏବେ ଆମେ ହେଉଛି ପରିବା ସବୁ ଢାଳିଦେବା। ଆପଣଙ୍କ ଇଚ୍ଛା, ଆପଣ ଯେତିକି ଚାହିଁବେ ପାଣିଆ କରିପାରିବେ, ଆଉ ଖଟା ପାଣି ଦେଖନ୍ତୁ ୟୁଜ୍ କରିପାରିବେ। ମୁଁ ଯେହେତୁ ଅଳ୍ପ କରିଛି, ସେଇ ହିସାବରେ ମୁଁ କ୍ୱାଣ୍ଟିଟିରେ ପାଣି ୟୁଜ୍ କରୁଛି। ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣ କରିବେ। ଦେଖନ୍ତୁ, ମୁଁ ସମ୍ବର ନେଇଛି, ତା ସହିତ ଚକୁଳି ପିଠା, ବିରି ଚକୁଳି ପିଠା ନେଇଛି। ଆଉ କେମିତି ଲାଗିଲା ଭିଡ଼ିଓ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ମୋର କମ୍ ଟାଇମ୍ରେ 15 ମିନିଟ୍ରେ ମୁଁ ସମ୍ବର ପ୍ରସ୍ତୁତ କରିଛି। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେଥିପାଇଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ସମ୍ବର ବି କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ସମ୍ବର କରନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। କେମିତି ଲାଗିଲା ଭିଡ଼ିଓ, ସମ୍ବର ଭିଡ଼ିଓ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ନିହାତି ମୋତେ ତ ବହୁତ ଭଲ ଲାଗିଲା, ୟମି ୟମି ହେଇଥିଲା, ଟେଷ୍ଟି ହେଇଥିଲା। ଆପଣମାନେ ନିହାତି ଟ୍ରାଏ କରିବେ।